ଯୋଉ ନେତାମାନେ କଂଗ୍ରେସରେ ଥିଲେ, ସବୁ ନେତାଙ୍କୁ ଆପଣ କଣ୍ଟାକ୍ଟ କରିବେ, ଆସ, ପଳେଇ ଆସ, ଘରକୁ ଫେରି ଆସ, ନିଜ ଘର ବୋଲି।
ଆମେ ଡାକରା ଦେଇଛୁ। ଆପଣ ଦେଖନ୍ତୁ, ଛୋଟା ପୁଅ ହଉ, ଆପଣଙ୍କର ଅନ୍ଧ ପୁଅ ହଉ, ନିଜ ଘରେ ଯଦି ସେ ରହିଲା, ତାର ଟିକେ ସମ୍ମାନ ନିଶ୍ଚିତ ଭାବେ ରହିବ, ସ୍ୱାଭିମାନ ସହ ବଞ୍ଚିବ। ଯଦି କିଏ କେବେ ଯାଇଛି କୌଣସି କାରଣରୁ, ଅଭିମାନ ହଉ କି ମାନରେ ଯଦି ଯାଇଛି, ଦଳ ଛାଡ଼ିକି ଯାଇଛି, ପରିବାର ଛାଡ଼ିକି ଯାଇଛି, ସିଏ ଆସିଲେ ପରିବାର ହେଉଛି ବାପା ମା ସଦୃଶ, ଆମର ଦଳ ହେଉଛି ଗୋଟେ ମା ସଦୃଶ। ସେ
ଆପଣଙ୍କ ଦଳ ପରା ଦେବାଶିଷ ବାବୁ, ଦଳ ଦୁର୍ବଳ ହେଇଥିଲା, ନେତୃତ୍ୱ ଠିକ ନଥିଲା। କ'ଣ ହଠାତ୍ ରାତାରାତି ଭକ୍ତଚରଣ ଦାସ ଦାୟିତ୍ୱ ନଉ ନଉ ଦଳ ଷ୍ଟ୍ରଙ୍ଗ ହେଇଗଲା, ସବୁ ଠିକ ହେଇଗଲା, ଆଉ ସମସ୍ତେ ଯିଏ ଯୋଉଠି ଅଛନ୍ତି ପଳେଇ ଆସିବେ?
ମୁଁ ସେଟା କହିନି। ଆପଣ ମୁଁ କହିବା ପାଇଁ ଚାହିଁବି ଯେ 1985-84 ମସିହାରେ ଯେତେବେଳେ ଲୋକସଭା ଇଲେକ୍ସନ୍ ହେଲା, ସେତେବେଳେ ବିଜେପିର ଯୋଡ଼ିଏ ସଭ୍ୟ ଥିଲେ। ଅବିକା ସେମାନେ 240 ସଭ୍ୟରେ ପହଞ୍ଚିଛନ୍ତି ଏଥର ନିର୍ବାଚନ। ୟା ପୂର୍ବରୁ ଅଧିକା ଥିଲା, କିନ୍ତୁ କମୁଛନ୍ତି। ତେଣୁ ସେମାନଙ୍କର 400 କାହିଁ ହେଲାନି? ମୋଦି ମହାଶୟ କହିଥିଲେ 400 ହେବାକୁ, 400 କାହିଁ ହେଲାନି? ତେଣୁ ଦଳ କୁ ଯେତେବେଳେ ଲୋକ ଚାହିଁବେ, ଦଳ ସେତେବେଳେ ସୁଦୃଢ଼ ହେଇଯିବ। ଆନ୍ଧ୍ରରେ ଆପଣ ଦେଖନ୍ତୁ।
କହୁଥିଲେ ରାତାରାତି କ'ଣ କଂଗ୍ରେସ ଠିକ ହେଇଗଲା କି?
ରାତାରାତି କେବେ ଗୋଟେ ଦଳ ଠିକ୍ ହେବନି।
ଆଉ ଏମିତି ଆପଣ ଯୋଉ ହଠାତ୍ ଡାକରା ଦେଲେ, ଆପଣ ଭାବୁଛନ୍ତି ସମସ୍ତେ ପଳେଇ ଆସିବେ, କେମିତି ପଳେଇ ଆସିବେ ବୋଲି ଭାବୁଛନ୍ତି?
ମୁଁ ଏଇଥିପାଇଁ ଭାବୁଛି ଯେ ବର୍ତ୍ତମାନ ଯୋଉ ଦଳର
ଆପଣ ଦୁର୍ବଳ ହେଇଯାଇଥିଲେ, ଆପଣଙ୍କ ମାତ୍ର 14ଟି ଆସନ ପାଇଛନ୍ତି, ଆପଣ ମାତ୍ର ଗୋଟିଏ ଏମପି ସିଟ୍ ପାଇଛନ୍ତି, ଆପଣଙ୍କର ଜନାଧାର କମି କମି ଯାଉଛି, ନେତାଙ୍କ ଭିତରେ ମନୋବଳ ନାହିଁ, ଆପଣ ବାରମ୍ବାର ହାରୁଛନ୍ତି, 25 ବର୍ଷ ଧରି ପାୱାର ବାହାରେ ରହିଲେଣି। ହଠାତ୍ ଏମିତି ଭକ୍ତଚରଣ ଦାସ ଆସୁ ଆସୁ କ'ଣ ଆପଣ ଭାବୁଛନ୍ତି ସମସ୍ତେ ଯିଏ ଯୋଉଠି ଥିଲେ ପଳେଇ ଆସିବେ?
ବହୁତ ବହୁତ ଜାଗାରେ ଆପଣ ଦେଖିଛନ୍ତି, 25 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ମଧ୍ୟ କମ୍ୟୁନିଷ୍ଟ ପାର୍ଟି ଥିଲା ଆପଣଙ୍କର ଏଠି ବେଙ୍ଗଲରେ ଶାସନ କରୁଥିଲା। କିନ୍ତୁ ଗୋଟାଏ ଝଟକା ଏଭଳି ଭାବରେ ଆସିଲା, ସେଥିରେ ମମତା ବାନାର୍ଜୀ ଗାଦିସୀନ ନେଲେ ଏବଂ ତିନି ତିନି ଥର ସରକାରକୁ ଆସିଲେଣି। ତେଣୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ରାଜନୀତି ଗୋଟେ ଏଭଳି ଜିନିଷ ଯେଉଁଟା ଏନି ମୋମେଣ୍ଟରେ ଚେଞ୍ଜ ହେଇଯାଇପାରେ ଏବଂ ରାଜନୀତିରେ 24 ଘଣ୍ଟା ମଧ୍ୟ ବହୁତ ବହୁତ ସମୟ ରାଜନୀତି ବଦଳିବା ପାଇଁ। ଆପଣ ରେବନ୍ତ ରେଡ୍ଡୀଙ୍କ କଥା ଦେଖନ୍ତୁ, ସେଠି ବିଆର୍ଏସ୍ ସର୍ବଶକ୍ତିମାନ ଥିଲା, କିନ୍ତୁ ସେଠି ରେବନ୍ତ ରେଡ୍ଡୀ କେମିତି ସରକାର କଲେ? ତେଣୁ ଏକଥା ହେଉଛି, ଆପଣ ମୁଁ କହି ରଖିବା ପାଇଁ ଚାହେଁ, ରାଜନୀତିରେ କେତେବେଳେ କ'ଣ ହେବ, ଏକରେ ଏକ ମିଶାଇଲେ ଆପଣ ଏରିଥମେଟିକ୍ରେ ଦୁଇ ହେଇପାରେ, ଏକରେ ଏକ ଯଦି ମିଶାଇବେ ଆପଣଙ୍କ 101 ବି ହେଇଯାଇପାରେ ପଲିଟିକ୍ସରେ। ତେଣୁ you never know what would happen. କିନ୍ତୁ ଜଣେ ଲୋକ ଯେତେବେଳେ ହୃଦୟ ଖୋଲିକି, ବାହୁ ପ୍ରସାରିକି ଯଦି ଜଣେ ଲୋକ ଆମନ୍ତ୍ରଣ କରୁଛି, ଏଥିରେ ତ କିଛି ଭୁଲ ଅଛି ବୋଲି ମୁଁ ବିଚାର କରିବିନି।
ତ ସୌମ୍ୟ ପଟ୍ଟନାୟକ କଂଗ୍ରେସକୁ ଫେରିବେ ବୋଲି ଭାବୁଛନ୍ତି?
ସୌମ୍ୟ ପଟ୍ଟନାୟକଙ୍କ ଉପରେ ବିଚାର କରିବାକୁ ପଡ଼ିବ। ସୌମ୍ୟ ପଟ୍ଟନାୟକ ଜଣେ ନିଶ୍ଚିତ ଭାବରେ ଜଣେ ବିଜ୍ଞ ଜ୍ଞାନୀ ଲୋକ। ତାଙ୍କୁ ଯେଉଁ ଦଳରେ ସେ କଂଗ୍ରେସ ଦଳରେ ଥିଲେ, ତାଙ୍କର ଫାଦର ଇନ୍ ଲ, ଶ୍ୱଶୁର ଯିଏ ଜେବି ପଟ୍ଟନାୟକ, ସେ ହେଉଛନ୍ତି କଂଗ୍ରେସର ସର୍ବମାନ୍ୟ ନେତା ଥିଲେ। ଏବଂ ସୌମ୍ୟ ପଟ୍ଟନାୟକ କ'ଣ ଜାଣିନାହାନ୍ତି ଯେ କଂଗ୍ରେସ ଦଳ କେଉଁ ଦଳ କ'ଣ? ତେଣୁ ସିଏ ବିଜ୍ଞ, ସେ ବିଚାର କରିବେ।
ଭୂପିନ୍ଦର ସିଂ ଫେରିବେ?
ମୁଁ ସେଟା କହିପାରିବିନି, ସେ ବିଚାର କରିବେ। କିଏ କିଏ ଫେରିବ ନ ଫେରିବ ବ୍ୟକ୍ତିର ନିଜର ୟା ଉପରେ ନିର୍ଭର କରେ।
ଚିରଞ୍ଜୀବ ବିଶ୍ୱାଳ ଫେରିବେ? କିନ୍ତୁ ଗୋଟେ ପାଗ ଅନୁକୂଳ ହେଲାଣି କି କଂଗ୍ରେସକୁ ଆସିବା ପାଇଁ?
ନିଶ୍ଚିତ। ପାଗ ଯଦି ଅନୁକୂଳ ନ ହେଇଥାନ୍ତା, ପ୍ରଫୁଲ୍ଲ ମାଝୀ କେବେ ଷ୍ଟେଟମେଣ୍ଟ ଦେଇଥାନ୍ତେ କି? ପାଗ ଯଦି ଅନୁକୂଳ ନ ହେଇଥାନ୍ତା, ତାହେଲେ ଆପଣ ମୋତେ ଗୋଟେ କଥା କହିଲେ, ବିଜେଡ଼ିରୁ ଦଳ ଲୋକ କାହିଁ ଛାଡ଼ିକି ବିଜେପି ଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ତେଣୁ ଇଏ ଗୋଟେ ଯେଉଁ ପରିବେଶ, ଯେ ଛୋଟକାଟିଆ ଯେଉଁମାନେ
ଆପଣ ଭାବୁଛନ୍ତି କି ଦେବାଶିଷ ବାବୁ, ଯେହେତୁ ବିଜୁ ଜନତା ଦଳ ଇଲେକ୍ସନ ହାରିଗଲା, ବିଜେଡ଼ିର ଷ୍ଟ୍ରାଟେଜି ବଦଳିଗଲା ଏବଂ ବିଜେଡ଼ି ଆଉ ଆପଣମାନଙ୍କୁ କଣ୍ଟାକ୍ଟ କରିପାରୁନି, ନେତାମାନଙ୍କୁ ଦଳ ଭିତରକୁ ନେଇପାରୁନି, ଇଏ ଗୋଟିଏ ବିଜେଡ଼ି ଦୁର୍ବଳ ହେବା କଂଗ୍ରେସ ପାଇଁ, ନେତାମାନଙ୍କ ପାଇଁ ସୁଯୋଗ ତିଆରି କରୁଛି କି?
ହଁ, 100%। ବିଜେଡ଼ି ଆପଣ ଦେଖନ୍ତୁ, ବିଜେଡ଼ି କ'ଣ ଗୋଟେ ପଲିଟିକାଲ ପାର୍ଟି ହିସାବରେ ମୁଁ ତାକୁ ଗ୍ରହଣ କରେନି। ବିଜେଡ଼ି ତାକୁ ଗୋଟେ ମ୍ୟାନେଜମେଣ୍ଟ ହେଉଥିଲା, ବିଜେଡ଼ି ଗୋଟେ କର୍ପୋରେଟ୍ ହାଉସ୍ ଭଳିଆ ଚାଲିଥିଲା। ବିଜେଡ଼ି ଆପଣ ଦେଖନ୍ତୁ, ଚାରି ପାଞ୍ଚଟା ଆଇଏଏସ୍ ଅଫିସର, ଗୋଟେ ଯୋଡ଼େ ଆଇପିଏସ୍ ଅଫିସର ଏବଂ ଜଣେ ଦୁଇ ଜଣ ପଲିଟିକାଲ ଆକ୍ଟିଭିଷ୍ଟ ଯେଉଁ ନୁହନ୍ତି, ସେ ପଲିଟିକାଲ ଲୋକଙ୍କୁ ହାତ ବାରିସି କରି ଚାଲୁଥିଲା। ଏବଂ ବିଜେଡ଼ି ଯଦି ଗୋଟେ ପଲିଟିକାଲ ପାର୍ଟି ହେଇଥାନ୍ତା, ବିଜେଡ଼ି ଯେଉଁ ଇଲେକ୍ସନଟା ହେଲା, ବିଜେଡ଼ି କ'ଣ ଏଇ ଇଲେକ୍ସନଟା ନିଜେ ସେଲ୍ଫ ଗୋଲ୍ କଲା? ୟାକୁ ନେଇକି ସେଠି, ତାକୁ ନେଇକି ସେଠି। ନ୍ୟାଚୁରାଲ ଲିଡରସିପ୍ଟାକୁ ବିଜେଡ଼ି ମାନିଲାନି। ବିଜେଡ଼ି ଭାବିଲା ଯେ ଆମେ ଯାହା ଯାହା କରୁଛୁ, ଆମେ ଯାହା କରିବୁ ଫାଇନାଲ୍। ଯେଉଁମାନେ ତାଙ୍କର ନେତୃତ୍ୱ ନେଉଥିଲେ, ଆମେ ଯାହା କରିବୁ ଫାଇନାଲ୍। କାହାକୁ ନେଇକି ସମ୍ବଲପୁର ଥୋଇଲେ, ଖୋର୍ଦ୍ଧାକୁ ନେଇକି ବେଗୁନିଆରେ ଥୋଇଲେ, ବେଗୁନିଆକୁ ନେଇକି ଖୋର୍ଦ୍ଧାରେ ଥୋଇଲେ, କାହାକୁ କେଉଁଠି ଥୋଇଲେ, ଭୁବନେଶ୍ୱର ନେଇକି ଅଲଗା କେଉଁଠି ଥୋଇଲେ, କିଏ ଯାଇକି ଗୋଟେ କଣ୍ଟାବାଞ୍ଜିରେ ମାନ୍ୟବର ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ହାରିଗଲେ।